ଶ୍ରୀମନ୍ଦିରରେ ପୁଣି ଜଳିଲା ଲାଇଟ୍। 2 ଦିନ ହେଲା ଫୋକସ୍ ଲାଇଟ୍କୁ ସମ୍ପୃକ୍ତ ଠିକା ସଂସ୍ଥା କାଢ଼ି ନେବା ପରେ ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ମୁଖ୍ୟ ଶାସନ ସଚିବ ବି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅନ୍ୟ ଠିକା ସଂସ୍ଥା ଦ୍ୱାରା ଫୋକସ୍ ଲାଇଟ୍ ଲଗାଯାଇଛି। ଲାଇଟ୍ କାଢ଼ି ନେଇଥିବା ଠିକା ସଂସ୍ଥା ନାଁରେ ସିଂହଦ୍ୱାର ଥାନାରେ ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଆଉ ଅନ୍ୟ ଏକ ଠିକା ସଂସ୍ଥା ଦ୍ୱାରା ଫୋକସ୍ ଲାଇଟ୍ ଲଗାଯାଇ ଆଜି ରାତିରେ ଲାଇଟ୍ ଜଳିଛି। ଶ୍ରୀମନ୍ଦିରରେ ଚାରିପାଖେ ଲାଗିଲା ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ଏବଂ 2 ଦିନ ଧରି ଲଗାତାର ଶ୍ରୀମନ୍ଦିର ଅନ୍ଧାରରେ ଥିଲା ଚତୁଃପାର୍ଶ୍ୱ। କିନ୍ତୁ ବାରମ୍ବାର ଖବର ପ୍ରସାରଣ ପରେ କନକ ନ୍ୟୁଜ୍ରେ ଏକ ବଡ଼ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯେଉଁଠି ଏହାକୁ ନେଇକି ମୁଖ୍ୟ ଶାସନ ସଚିବ ଜିଲ୍ଲା ପ୍ରଶାସନକୁ ତଦନ୍ତ ନିର୍ଦ୍ଦେଶ ବି ଦେଲେ। ସେପଟେ ଆଜି ଦେଖିଲୁ କି ସକାଳୁ ଲାଇଟ୍ ଲାଗିବାର କାମ ଆରମ୍ଭ ହେଲା ଏବଂ ୟା ପରେ ପରେ ଆମେ ଦେଖୁଛୁ କି ସିଂହଦ୍ୱାର ଥାନା ପୁଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ନିଜ ଆଡୁ ଏକ ମାମଲା ରୁଜୁ କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ସିଧାସଳଖ ଲାଇଟ୍ ଲାଗିବାର ଚିତ୍ର ଏବଂ ପୂର୍ବରୁ କିନ୍ତୁ ଏ ଚିତ୍ର ଅନ୍ଧାର ଥିଲା, ଚତୁଃପାର୍ଶ୍ୱରେ ଅନ୍ଧକାର ଥିଲା। ଯେଉଁମାନେ ଭକ୍ତ ଆସୁଥିଲେ ବା ଶ୍ରଦ୍ଧାଳୁ ଆସୁଥିଲେ ସେମାନେ ସିଧାସଳଖ ଏ ଚିତ୍ରକୁ ଦେଖିପାରୁନଥିଲେ, ଯେଉଁଠି ଆପଣ ଦେଖୁଛନ୍ତି କି ଫର ଫର ହୋଇ ବାନା ଉଡୁଛି ଏବଂ ଏ ଚିତ୍ରକୁ ଦେଖିପାରୁନଥିଲେ। ହେଲେ ଆଜି ପୁଣି ଲାଇଟ୍ ଲାଗିଲା ପରେ, ଆଲୋକୀକରଣ ହେଲା ପରେ ଏ ଦୃଶ୍ୟକୁ ଭକ୍ତମାନେ ଦେଖିବା ସମ୍ଭବ ହୋଇପାରୁଛି। ସେପଟେ କାହିଁକି ଏବଂ କିଏ ଏଭଳି କଲା ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ପି.କେ. ଜେନା ମୁଖ୍ୟ ଶାସନ ସଚିବ ସେ ଯାଇଥିଲେ ଏବଂ ଦେଖିଥିଲେ, ପରିଦର୍ଶନ କରିବା ସହିତ ତଦନ୍ତ ନିର୍ଦ୍ଦେଶ ବି ଦେଇଥିଲେ ଏବଂ ତ୍ୱରିତ ପଦକ୍ଷେପ ଭାବେ ଦେଖିଲୁ କି ଆଜି ଲାଇଟ୍ ଲାଗିଲା ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି, ଯେଉଁଠି ଗତ 2 ଦିନ ଧରି ଏକଦମ ଅନ୍ଧାରରେ ଥିଲା ଚତୁଃପାର୍ଶ୍ୱ, ଯାହାକୁ ନେଇକି କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ବିଜୁ ଜନତା ଦଳ କ୍ଷମତାରୁ ଯିବା ଏବଂ ସରକାର ଯେତେବେଳେ ନୂଆ ହେବାକୁ ଯାଉଛି ଓଡ଼ିଶାରେ, ସେ ସମୟରେ ଆମେ ଦେଖିଲୁ ବିଭିନ୍ନ ସ୍ଥାନରେ ଚିତ୍ର ବଦଳିଥିଲା ଏବଂ ସେ କ୍ରମରେ ଶ୍ରୀମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱରେ ଯେଉଁ ଲାଇଟ୍ ଲାଗିଥିଲା ତାକୁ କାଢ଼ି ନେଇଥିଲେ ଠିକା ସଂସ୍ଥା। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖାଉଛୁ ସେ ଚିତ୍ର ଯୋଉଠି ଲାଇଟ୍ ଲାଗିଛି, ଭକ୍ତ ବି ଆସୁଛନ୍ତି, ଦେଖୁଛନ୍ତି। ସୌନ୍ଦର୍ଯ୍ୟକରଣର ଯେଉଁ ବ୍ୟବସ୍ଥା ଥିଲା ବର୍ତ୍ତମାନ ତାହା ପୂର୍ବାବସ୍ଥାକୁ ଫେରି ପାଇଛି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ 2 ଦିନ ତଳେ ଶ୍ରୀମନ୍ଦିର ଉପରକୁ ଯେଉଁ ଲାଇଟ୍ ଗୁଡ଼ିକ ପଡ଼ୁଥିଲା ତାକୁ କାଢ଼ି ନିଆଯାଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଇଥିଲା। ଏହି ପ୍ରସଙ୍ଗକୁ ନେଇକି ଆମେ ବାରମ୍ବାର ଖବର ପ୍ରସାରଣ କଲେ ଏବଂ ଏ ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ତା ତଦନ୍ତ ଆଗକୁ ବଢ଼ିଛି ଏବଂ ତାର ଭିତରେ ଚାରି ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି ଏବଂ ତୁରନ୍ତ ସେ ଲାଇଟ୍କୁ ଆଜି ଲଗାଯାଇଛି ଏବଂ ଅନ୍ୟ ଏକ ଠିକା ସଂସ୍ଥାକୁ ଦିଆଯାଇଛି ଏବଂ ସେ ଲାଇଟ୍ ଲାଗିଛି। ଏବଂ ଏ ଦୃଶ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ପତିତ ପାବନ ବାନାଠାରୁ ଆରମ୍ଭ କରି ନୀଳଚକ୍ର କିଭଳି ଭାବରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି ଏବଂ ସମସ୍ତେ ମଧ୍ୟ ଆକୁ ଦର୍ଶନ କରୁଛନ୍ତି। କିନ୍ତୁ ଗତ 2 ଦିନ ଧରିକି ଯେଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥିଲା, ଯାହାଫଳରେ କି ଭକ୍ତଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ କୁହାଯାଉଥିଲା ସରକାର ପରିବର୍ତ୍ତନ ହେଲା ବୋଲି ତାଙ୍କର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ ହୋଇଯାଇଛି ବୋଲି କୁହାଯାଉଥିଲା ଏବଂ ଯାହାକୁ ନେଇକି ମଧ୍ୟ ସିଧାସଳଖ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା ସମ୍ପୃକ୍ତ ଏକ ବ୍ୟକ୍ତିଙ୍କ ଉପରକୁ। ତେବେ ଯାହା ହେଉନା କାହିଁକି ତାର ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଆଉ ଗୋଟେ କଥା ମୁଁ ସେଠି କହି ରଖେ ଯେ ଯେଉଁ ଠିକା ସଂସ୍ଥା ତାକୁ ଲାଇଟ୍ ଗୁଡ଼ିକୁ ବାହାର କରିଥିଲା ସେ କାହା ନିର୍ଦ୍ଦେଶରେ ବାହାର କରିଥିଲା ଏବଂ ଯେଉଁ ଠିକା ସଂସ୍ଥାକୁ ଦିଆଯାଇଥିଲା ତାଙ୍କ ସହିତ କ'ଣ ଚୁକ୍ତିନାମା ଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ସେ ଚୁକ୍ତିନାମା ଥିଲା, ଇଏ ସାଧାରଣ ଗୋଟେ ପ୍ରଶ୍ନବାଚୀ ହେଉଛି ଏବଂ ତାକୁ ସର୍ବସାଧାରଣ ତାକୁ ପ୍ରକାଶ କରିବା ଦରକାର ଯେ ସେ ଠିକା ସଂସ୍ଥା ସହିତ କ'ଣ ଚୁକ୍ତି ହୋଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ଠିକା ସଂସ୍ଥା କାହାର ନିର୍ଦ୍ଦେଶରେ ତାକୁ ବାହାର କରିଥିଲେ ନା ଶ୍ରୀମନ୍ଦିର ପ୍ରଶାସନ ବାହାର କରିଥିଲା। ଏ ନେଇକି ଆମେ ଆଲୋଚନା କରିବା। ଜଣେ ବରିଷ୍ଠ ସେବାୟତ ଅଛନ୍ତି ଏବଂ ବିଶେଷ ଭାବେ ଦୀର୍ଘ 2 ଦିନ ଧରିକି ନୀଳଚକ୍ର ଉପରେ ଯେଭଳି ଅନ୍ଧକାର ଥିଲା ଏବଂ ସମ୍ପୂର୍ଣ୍ଣ ମନ୍ଦିର, ଆଜି ଖବର ପ୍ରସାରଣ ପରେ କନକ ନ୍ୟୁଜ୍ର ଆଜି ସେ ଲାଇଟ୍ ଗୁଡ଼ିକ ଲାଗିଛି, ସମ୍ପୂର୍ଣ୍ଣ ଭାବେ ଗୋଟେ ଦୃଶ୍ୟମାନ ହେଉଛି ଏବଂ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି।
ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖର ବିଷୟ, ଜାନୁଆରୀ 17ରୁ କରିଡ଼ର ଇନାଗୁରେସନ୍ ହେଲା ପରେ ଗୋଟେ ବହୁତ ଦୂର ଦୂରାନ୍ତରୁ ଆମେ ଶ୍ରୀମନ୍ଦିରକୁ ଦେଖିକି ଆସୁଥିଲୁ। ଯେଉଁ ନୀଳଗିରି ନୀଳ ପାହାଡ଼ରେ ଶ୍ରୀମନ୍ଦିର, ତାର ଦୃଶ୍ୟ ସେଇଠୁ ଦର୍ଶନ କରି ଅଠରନଳା ଉପରୁ ସମସ୍ତେ ହାତ ଯୋଡ଼ୁଥିଲେ। ଏବେ ଇଲେକ୍ସନ୍ ସରିନି, 2-3 ଦିନ ହେବ, ସମସ୍ତ ଲାଇଟ୍କି ଲିଭେଇ ଦେଇକିରି ସମସ୍ତେ ଚୁପଚାପ ହେଇକି ରହିଛନ୍ତି, ଯେମିତି ଶ୍ରୀକ୍ଷେତ୍ର ପୁରୀରେ ନା ପ୍ରଶାସନ ଅଛନ୍ତି ନା ଗୋଟେ ଶ୍ରୀହୀନ ହେଇଯାଇଛି।
ଶ୍ରୀହୀନ ଲାଗୁଥିଲା।
ଦେଖନ୍ତୁ, ଆଜି ଲାଇଟ୍ ଲାଗିଲା ପରେ କେତେ ଲୋକ ତାକୁ ହନେଇକି ମୁଣ୍ଡିଆ ମାରୁଛନ୍ତି, କେତେ ଲୋକ ହନେଇକି ରହିଯାଉଛନ୍ତି, ଯେଉଁ ଜିନିଷଟା କେତେ ଲୋକ ଆନନ୍ଦିତ ହେଉଛନ୍ତି। ଏଇ ଯେଉଁ ଜିନିଷଟା ମିସମ୍ୟାନେଜମେଣ୍ଟ ହେଉଛି, ଏଥିପାଇଁ ଦାୟୀ କିଏ? ସେ ଏଥିପାଇଁ ଦାୟୀ ଆମେ କହିବା ସମସ୍ତେ ଏଥିରେ ଦାୟୀ, ସମସ୍ତେ ଇନଭଲ୍ଭ ଅଛନ୍ତି ଯେମିତିଆ।
କୁହାଯାଉଛି ଯେଉଁ ସମ୍ପୃକ୍ତ ଠିକା ସଂସ୍ଥା କାହା ଇଙ୍ଗିତରେ ସେ ଲାଇଟ୍ ଗୁଡ଼ିକ ବାହାର କରିଥିଲା ଏବଂ ତା ସହିତ କ'ଣ ଚୁକ୍ତିନାମା କରାଯାଇଥିଲା, ତା ଉପରେ ବର୍ତ୍ତମାନ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସବୁ ହେବା ଆବଶ୍ୟକ।
ନିଶ୍ଚିତ ଭାବେ ତା ଛଡ଼ା ବି ମନ୍ଦିର ଭିତରେ କିଛି ଲାଇଟ୍ ଲାଗିଥିଲା, ତାକୁ ବି ଠିକ୍ ଭାବେ ଦେଖାଯାଉନି। ୟା ପାଇଁ ଗୋଟେ ଯୋଜନା କରାଯାଉ, ଗୋଟେ କମିଟି ତିଆରି କରାଯାଉ। ଏ ସଂସ୍ଥାକୁ ଯଦି କୌଣସି ପ୍ରକାର କିଏ କମିଯାଉଛି, ସେ ସଂସ୍ଥାକୁ ଦାୟୀ କରାଯାଉ। ଇଏ ଦାୟିତ୍ୱରେ କିଏ ଅଛନ୍ତି? ତ ସମସ୍ତେ ସମସ୍ତଙ୍କୁ ଆଙ୍ଗୁଠି ଦେଖାଉଛନ୍ତି ଯେ ୟା ଭୁଲ, ତା ଭୁଲ, ତା ଭୁଲ। ଆରେ ସଂସ୍ଥାଟା ଆମର, ଶ୍ରୀକ୍ଷେତ୍ର ଆମର, ପୁରୀ ଆମର, ପ୍ରଶାସନର ରାଜନୀତି କ'ଣ ଅଛି ଅଲଗା କଥା। ୟା ପାଇଁ ଆମେ ଗୋଟେ ଜିନିଷକୁ ଅନ୍ଧାରରେ ପକେଇଦେବା, ଗୋଟେ ଜିନିଷକୁ ପଚାରିବାନି, ଏଇଟା ତ ନିଜକୁ ଗୋଟେ ଖରାପ ଲାଗୁଛି, ନିଜକୁ ଦୁଃଖ ଲାଗୁଛି।
କୁହାଯାଉଛି ସରକାର ବଦଳିଲେ ବୋଲି ତ ଆଭିମୁଖ୍ୟ ମଧ୍ୟ ବଦଳି ଯାଉଛି ବୋଲି କୁହାଯାଉଛି।
ନିଶ୍ଚିତ ସରକାର ବଦଳି ଯାଉ, ଆଭିମୁଖ୍ୟ ବଦଳି ଯାଉ, କିନ୍ତୁ 5 କୋଟି ଓଡ଼ିଆଙ୍କର ଯେଉଁ ଜଗତନାଥ ଜଗନ୍ନାଥ ବା ଶ୍ରୀକ୍ଷେତ୍ର ହେଉ ବା ଯେକୌଣସି ଧାର୍ମିକ କ୍ଷେତ୍ର ହେଉ, ତା ପ୍ରତି କେବେ ଅଣଦେଖା କରାନଯାଉ।
ତ ନିହାତି ସବୁଠାରୁ ବଡ଼ କଥା ହେଲା ଶ୍ରୀମନ୍ଦିର ପ୍ରତି ଅଣଦେଖା କରାନଯାଉ, ଇଏ ଗୋଟେ ରହିଛି ସମ୍ପୃକ୍ତ।
ନିହାତି ଶ୍ରୀମନ୍ଦିର ପ୍ରତି ଅଣଦେଖା ନ କରାଯାଉ।
ଏବଂ ମୋ ସହିତ ମାଧବ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ପରିଚାଳନା କମିଟିର ସଦସ୍ୟ।
4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ ମଣି ସିଏ ଏବଂ ଦେଶ ବାହାରୁ ଅନେକ ଭକ୍ତ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏ ଅବ୍ୟବସ୍ଥାକୁ ନେଇକି ଲୋକମାନେ ସ୍ୱର ଉଠାଇଥିଲେ ଏବଂ ଯାହାକୁ ଆମେ ଖବର ମଧ୍ୟ କରିଥିଲୁ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।